ଆମ୍ବ ଟାକୁଆ କୋଇଲି ଯାଉ ଖାଇ ଏସ୍ସିବିରେ ଚିକିତ୍ସାଧୀନ ଦୁଇ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁର ଟୁନି ମାଝୀ ଓ ଗୀତା ମାଝୀଙ୍କର ଏକାଧିକ ଅଙ୍ଗ ଅଚଳ ହୋଇଯାଇଛି। ସେମାନଙ୍କର କିଡନୀ ନଷ୍ଟ ହୋଇଯାଇଥିବାରୁ ଡାୟାଲିସିସ୍ ମଧ୍ୟ ଆରମ୍ଭ ହୋଇଛି। ବିଷକ୍ରିୟା ପ୍ରଭାବରୁ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଜଟିଳ ହେବାରେ ଲାଗିବା ସହ ତାଙ୍କ ଛାତିରେ ମଧ୍ୟ ପାଣି ଜମିଛି। ମସ୍ତିଷ୍କ ଠିକ୍ ଭାବରେ କାମ କରୁନଥିବା ସୂଚନା ଦେଇଛନ୍ତି ଚିକିତ୍ସା କରୁଥିବା ଡାକ୍ତର ଜୟନ୍ତ କୁମାର ପଣ୍ଡା। ବିଷକ୍ରିୟାର କାରଣ ଖୋଜିବା ପାଇଁ ଉଭୟଙ୍କର ରକ୍ତ ଓ ପରିସ୍ରା ନମୁନାକୁ ଟକ୍ସିନ୍ ଆନାଲିସିସ୍ ପାଇଁ ପୁଣେ ସ୍ଥିତ ପ୍ରତିଷ୍ଠାନକୁ ପଠାଯାଇଛି। ଏସ୍ସିବିର ମେଡିସିନ୍, ହେପାଟୋଲୋଜି ଓ କ୍ରିଟିକାଲ କେୟାର ବିଭାଗର ମିଳିତ ଡାକ୍ତରୀ ଦଳ ଆକ୍ରାନ୍ତଙ୍କର ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କଟକ ଏସ୍ସିବି ମେଡିକାଲରେ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଗୁରୁତର ମହିଳାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ପରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳ ମଧ୍ୟ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିତି ବୁଲି ଦେଖିଛନ୍ତି।
ଆମ୍ବ ଟାଙ୍କୁଆ ଖାଇକି ଆସିଥିବା ଦୁଇ ଜଣ ରୋଗୀ, ସେମାନେ ଦୁଇ ଜଣ ଯାକ ବହୁତ ସଙ୍କଟାପନ୍ନ ଅଛନ୍ତି। ତାଙ୍କ ଚାରୋଟି ଅର୍ଗାନ କାମ କରୁନି, ଲିଭର କାମ କରୁନି, ଜଣ୍ଡିସ୍ ଅଛି, ଲିଭର ଏନଜାଇମ୍ସ ରେଜ୍ଡ, କିଡନୀ କାମ କରୁନି, ପରିସ୍ରା କମୁଛି ଆଉ ୟୁରିଆ କ୍ରିଏଟିନିନ୍ ବଢ଼ୁଛି। ତାଙ୍କ ଲଙ୍ଗସ୍ କାମ କରୁନି, ଛାତିରେ ପାଣି ଜମିଛି, ପେଟରେ ପାଣି ଜମିଛି। ଆଉ ଜଣେ ରୋଗୀଙ୍କର, ଗୀତା ମାଝୀ ଯିଏ, ସେ ତାଙ୍କ ବ୍ରେନ୍ ବି ଠିକ୍ କାମ କରୁନି, ତାଙ୍କ ହେପାଟିକ୍ ଏନସେଫାଲୋପାଥି ଅଛି। ଦୁଇ ଜଣ ଯାକର ଆମେ ଡାୟାଲିସିସ୍ କରୁଛୁ ମେଡିସିନ ଆଇସିୟୁରେ।
ଡକ୍ଟର ଜୟନ୍ତ ପଣ୍ଡା ଆମର ମେଡ଼ିସିନର ପ୍ରଫେସର, ତାଙ୍କ ଲିଡରସିପ୍ରେ ଗୋଟିଏ ଟିମ୍ ଅଫ୍ ଡକ୍ଟର୍ସ ଗଠନ କରାହେଇଛି। ନେଫ୍ରୋଲୋଜିରୁ ଆଉ ଅନ୍ୟାନ୍ୟ ବିଭାଗରୁ ଅଛନ୍ତି ଏବଂ ସେ ତାକୁ ପୁରା କ୍ରିଟିକାଲ କେୟାର ଯାହା ଯାହା ଦେବା କଥା ଦେଉଛନ୍ତି। ଯଥାସାହାଯ୍ୟ ଚେଷ୍ଟା ନିଶ୍ଚିତ ଭାବରେ କରାହେଉଛି, 100% ଏଫର୍ଟ ଦେଇକି ଯେ ଆମର ଟିମ୍ ଅଫ୍ ଡକ୍ଟର୍ସ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏବଂ ସରକାର ମଧ୍ୟ।
ଏହି ଘଟଣା ଆଜି ଓଡ଼ିଶାକୁ ଗୋଟେ ଲଜ୍ଜା ଆଣିଦେଇଛି ଏବଂ ସମଗ୍ର ଭାରତବର୍ଷରେ ଆଜି ବୁଦ୍ଧିଜୀବୀ ମହଲରେ ଅତ୍ୟନ୍ତ ଚିନ୍ତା ପ୍ରକଟ ସମସ୍ତେ କରିଛନ୍ତି ଯେ ଓଡ଼ିଶାରେ ପୁନର୍ବାର ଏଇ ଆମ୍ବ ଟାକୁଆ ଖାଇକି ମୃତ୍ୟୁ ବା ଖାଦ୍ୟାଭାବରୁ ଆମ୍ବ ଟାକୁଆ ଖାଇବା ମୃତ୍ୟୁ ପୁଣି ଥରେ ଓଡ଼ିଶାରେ ଦେଖାଦେଇଛି। କିନ୍ତୁ ଅତ୍ୟନ୍ତ ଦୁଃଖର ଏବଂ ପରିତାପର ବିଷୟ ଯେ ସରକାର ଏହାକୁ ଅତ୍ୟନ୍ତ ଯେତିକି ଏଇ ସ୍ପର୍ଶକାତର ଘଟଣାକୁ ଯେତିକି ସିରିୟସଲି ନେବା କଥା ନେଉନାହାନ୍ତି।